ତାରେ ଖେଳାଯାଇଥିବା ଆଇପିଏଲ୍ 2022ର ପ୍ରଥମ କ୍ୱାଲିଫାଇଂ ମ୍ୟାଚ୍ରେ ରାଜସ୍ଥାନକୁ 7 ୱିକେଟରେ ପରାସ୍ତ କରିଛି ଗୁଜୁରାଟ ଟାଇଟାନ୍ସ। ଦ୍ୱିତୀୟ ପାଳିରେ ଗୁଜୁରାଟ ଟାଇଟାନ୍ସଙ୍କ ଆଗରେ 189 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି 9.3 ଓଭରରେ 3 ୱିକେଟ୍ ହରାଇ ଗୁଜୁରାଟ ଟାଇଟାନ୍ସ 191 ରନ୍ କରିଥିଲା। ଗୁଜୁରାଟ ପକ୍ଷରୁ ଡେଭିଡ୍ ମିଲର ଅପରାଜିତ 65 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 40 ରନ୍ ଗୁଜୁରାଟ ଟାଇଟାନ୍ସକୁ ବିଜୟକୁ ନେଇଯାଇଥିଲେ। ଚଳିତ ସିଜନରେ ନୂଆ ଦଳ ଭାବେ ଖେଳିଥିବା ବେଳେ ଆଇପିଏଲ୍ରେ ଗୁଜୁରାଟ ଟାଇଟାନ୍ସ ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟାନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟ୍ କରି ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 188 ରନ୍ କରିଥିଲେ। ଅନ୍ୟପକ୍ଷରୁ ପୁଣି ଜସ୍ ବଟଲର ବ୍ୟାଟ୍ ଚମକିଥିଲା। ସେ ମାତ୍ର 56 ବଲରେ 89 ରନ୍ କରିଥିଲେ ଓ ନିଜର ଇନିଂସରେ ସେ ଦୁଇଟି ଛକା ଓ 12ଟି ଚୌକା ମାରିଥିଲେ। ଆଜିର ଏଲିମିନେଟର ମ୍ୟାଚ୍ରେ ବାଙ୍ଗାଲୋର ଓ ଲକ୍ଷ୍ନୌ ଭେଟିବେ। ଏହି ମ୍ୟାଚ୍ ମଧ୍ୟ କୋଲକାତାରେ ଖେଳାଯିବ। 27 ତାରିଖ ଦିନ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଅହମ୍ମଦାବାଦ ନରେନ୍ଦ୍ର ଷ୍ଟାଡିୟମରେ ଖେଳାଯିବ। ଆସନ୍ତା 29 ତାରିଖ ଫାଇନାଲ ମ୍ୟାଚ୍ ମଧ୍ୟ ଅହମ୍ମଦାବାଦରେ ଖେଳାଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।